ସାବିତ୍ରୀ, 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 କୋଉଠି ଅଛ? ସାବିତ୍ରୀ!
ତୁ ମୋତେ ପଚାରୁଥିଲୁ ନା ମୁଁ ଏଇଠି କ'ଣ କରୁଛି ବୋଲି? ଏ ଘରୁ କେବଳ ଜୟ ନୁହଁ, ସାବିତ୍ରୀ ଦେବୀ ବି ଗାୟବ ଅଛନ୍ତି।
ସାବିତ୍ରୀ, ତମେ ଦି ଜଣ ସାବିତ୍ରୀଙ୍କର ପରମ ଶିଷ୍ୟ ଆଉ ଶିଷ୍ୟା। ତମମାନେ କୁହ, ସାବିତ୍ରୀ କୋଉଠି ଅଛନ୍ତି? ନନ୍ଦୁ, ବେଶୀ ଚାଲାକି ଦେଖିବା ଦରକାର ନାହିଁ। ମୁଁ ଯାହା ପଚାରୁଛି ସିଧା ସିଧା କହ, ସାବିତ୍ରୀ କୋଉଠି ଅଛନ୍ତି?
ହେ ଭଗବାନ, ସାବି ଅପା ଘରେ ନାହାନ୍ତି।
ବେଶୀ ଚାଲାକି ଦେଖିବା ଦରକାର ନାହିଁ ନନ୍ଦୁ। ସାବିତ୍ରୀ କୋଉଠି ଅଛନ୍ତି ଶୀଘ୍ର କହ। ମୁଁ ଠିକ୍ ଜାଣିଛି କି ସାବିତ୍ରୀଙ୍କ ଠିକଣା ତୋତେ ଭଲ ଭାବେ ଜଣାଅଛି। ସାବିତ୍ରୀ ତମ ଦି ଜଣଙ୍କ ସାହାଯ୍ୟ ନେଇକି ସବୁ କାମ କରୁଛନ୍ତି। କୁହ, କୋଉଠି ଅଛନ୍ତି?
ମୁଁ ଜାଣିନି ପଣ୍ଡିତଜୀ।
ମିଛ କହିବା ବନ୍ଦ କର ନନ୍ଦୁ। ତୁ ଠିକ ଜାଣିଛୁ। କହ, କହ ଆମକୁ।
ଆମେ ସତରେ ଜାଣିନୁ ଜେଜେମା।
ତମେ ଦି ଜଣ ଯାକ ତାହେଲେ ଜାଣିନ ସାବିତ୍ରୀ କୋଉଠି ଅଛନ୍ତି? ତାହେଲେ ସାବିତ୍ରୀ ଏତେ ରାତିରେ ଏକୁଟିଆ କୁଆଡ଼େ ଚାଲିଗଲେ?
ନାଇଁ ପଣ୍ଡିତଜୀ, ଆମେ କେମିତି ଜାଣିବୁ? ଆମେ ଦି ଜଣ ତ ଘରେ ନଥିଲୁ, ଏବେ ଆସି ପହଞ୍ଚୁ।
ଘରେ ନଥିଲ, କୁଆଡ଼େ ଯାଇଥିଲ ତମେ? ଏବେ ତାହେଲେ ତମେ ବାହାରୁ ଫେରୁଛ? ଏତେ ରାତିରେ ତମେ ମାନେ କୁଆଡ଼େ ଯାଇଥିଲ? ମୋ ପ୍ରଶ୍ନର ଉତ୍ତର ଦିଅ। କୁଆଡ଼େ ଯାଇଥିଲ ତମମାନେ?
ମାମୁଁ, ସେମାନେ କୁଆଡ଼େ ଯାଇଥିଲେ ସେଇଟା ମୁଁ କହିପାରିବି। ଆଉ ମୁଁ ଏକଥା ବି ଆପଣଙ୍କୁ କହୁଛି ଯେ ଦେବୀ ସାବିତ୍ରୀ କୋଉଠି ଅଛନ୍ତି।
ଭୈରବ, ତୁ ଏଠି କ'ଣ କରୁଛୁ?
ମାମୁଁ, ମୁଁ ଆପଣଙ୍କୁ ସତଟା କ'ଣ କହିବାକୁ ଆସିଛି। ମୁଁ ହିଁ ହେଉଛି ଏକମାତ୍ର ଲୋକ ଯିଏ ସତ କ'ଣ କହିପାରିବ।
ଆଚ୍ଛା, ତାହେଲେ ସତଟା କ'ଣ?
ସତ କଥାଟା ଏଇଆ ମାମୁଁ ଯେ ଆମରି ଏଇ ଗାଁରେ ସାବିତ୍ରୀର ଗୋଟାଏ ଗୋପନ ଜାଗା ଅଛି। ସେଇ ଟୋକା ପାଇଁ, ଯୋଉ ଟୋକାକୁ ସିଏ ଆମ ସମସ୍ତଙ୍କ ସାମ୍ନାରେ ଜୟ ବୋଲି ପ୍ରେଜେଣ୍ଟ କରୁଥିଲା। କେବଳ ସେଇଠିକି ଯିବା ପାଇଁ ମାମୁଁ ଆପଣଙ୍କ ଆଦେଶକୁ ସାବିତ୍ରୀ ଉଲ୍ଲଂଘନ କରିକି ରାତି ଅଧରେ ଘରୁ ବାହାରିକି ପଳେଇ ଯାଇଛି।
ସେ ମୋ ଡାହାଣ ହାତରେ ଛୁରୀ ଭୁସି ଦେଇଥିଲା, ହେଲେ ସେ ଜାଣିନଥିଲା ଯେ ମୋ ବାଁ ହାତରେ ମୁଁ ତା ହୋସ୍ ଉଡ଼େଇଦେବି। ଦେଖ କେମିତି ବେହୋସ ହେଇକି ପଡ଼ିଛି।
ହଁ, ଏକଦମ ଭଗିଚନ୍ଦ୍ର ଭଗିଆ। ଦେଖିଲ କେତେ ଗଭୀର କ୍ଷତ ହେଇଛି। ଦେଖିଲ, ଦେଖ ମତେ, ମୁଁ ସଫା କରିଦେବି।
ନାଇଁ ନାଇଁ ସାବିତ୍ରୀ, ଭୈରବ ତାର ଅନ୍ୟ ଗୁଣ୍ଡାମାନଙ୍କ ସହିତ ଯେକୌଣସି ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ଯାଇପାରେ। ଆମକୁ ଏଠୁ ଚାଲିଯିବା ପାଇଁ ପଡ଼ିବ। ଚାଲ।
ନାଇଁ, ପ୍ରଥମେ ଟ୍ରିଟମେଣ୍ଟ। ଆଉ ବିଶ୍ୱାସ କର, ଭୈରବ ଏଠିକି ଜମାରୁ ବି ଆସିବନି। ମୁଁ ରାସ୍ତାରେ ଧାଇଁକି ଆସିଲା ବେଳେ କାହିଁ ତାକୁ କୋଉଠି ବି ଦେଖିନି। ମୁଁ ବହୁତ ଭଲ ଭାବରେ ଜାଣିଛି ସେ କୋଉଠି ଗୋଟେ ବସି ଆଗକୁ କ'ଣ କରିବ ସେ ବିଷୟରେ ଚିନ୍ତା କରୁଥିବ। ସେ ଜାଣିଛି ଯେ ତମେ ଏଇଠି ଅଛ। ବିଶ୍ୱାସ କର, ତମ ହାତକୁ ଡ୍ରେସିଂ କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆଉ ଆମର ନେକ୍ସଟ ପ୍ଲାନ୍ କରିବା ପାଇଁ।
ସେ ସଙ୍ଗୀତା ଯାଇ ଯାଇ କୁଆଡ଼େ ଯିବ? ସେ ପ୍ରେଗନେଣ୍ଟ ଆଉ ଦୁର୍ବଳ ଅଛି, ବାହାରେ ଇଆଡ଼େ ସିଆଡ଼େ କୁଆଡ଼େ ବୁଲି ପାରିବନି। ମୋତେ ଲାଗୁଛି ସେ ଏଇ ଘର ଭିତରେ ଅଛି। ତୁ ତାକୁ ଟିକେ ଭଲକି ଖୋଜାଖୋଜି କର।
ଆରେ, ମୁଁ ତାକୁ ଭଲ କି ଖୋଜି ସାରିଲିଣି। ଟ୍ରଷ୍ଟ ମି ମନାଲି, ମୋତେ ଲାଗୁଛି ସେ କୁଆଡ଼େ ଗୋଟେ ପଳେଇ ଯାଇଛି।
ଓହୋ, ଏତେ ବଡ଼ ସ୍ତ୍ରୀ ଲୋକଟା କୁଆଡ଼େ ପଳେଇବ?
ସେଇଥିପାଇଁ ମାମୁଁ, ସାବିତ୍ରୀ ହଜି ଯାଇଛି। ରାତି ଅଧରେ ତାର ନୂଆ ପ୍ରେମିକକୁ ଦେଖା କରିବା ପାଇଁ ସିଏ ଏଠୁ ଭାଗିକି ପଳେଇଛି।
ଭାଇ, ସେ ସାବିତ୍ରୀଟା ବି କୋଉଠି ହଜି ଯାଇଛି।
ହେଲେ ସଙ୍ଗୀତା?
ଆରେ, ମୋତେ ଟିକେ ଶୁଣିବାକୁ ଦେ। ସାବିତ୍ରୀ ରାତି ଅଧରେ କୁଆଡ଼େ ଉଭାନ ହେଇଯିବା ସଙ୍ଗୀତା ଅପେକ୍ଷା ମୋ ପାଇଁ ବେଶୀ ଏକ୍ସାଇଟିଂ।
କ'ଣ ଏସବୁ ବାଜେ କଥା କହୁଛୁ ଭୈରବ?
ମାମୁଁ, ଆପଣଙ୍କୁ ଏସବୁ କଥା କହିଲା ବେଳକୁ ମୋ ଛାତିଟା ପୁରା ଫାଟି ଯାଉଛି। ହେଲେ ମୋତେ ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ ସେ ମିଛ ଜୟକୁ ଘରୁ ବାହାରି ଯିବା ପାଇଁ କହିଲେ, ସାବିତ୍ରୀ ତା ଅଜାଣତରେ ସେ ଟୋକା ପଛରେ ଧାଇଁ ଧାଇଁକି ଚାଲିଗଲା ଆଉ ତାକୁ ତାର ସେଇ ଗୋପନ ଜାଗାରେ ଲୁଚେଇକି ରଖିଲା। ଆଉ ସାବିତ୍ରୀର ଏଇ ଦିଟା ଚେଲା ତାକୁ ଏଇ ସବୁ କାମରେ ସାହାଯ୍ୟ କରିଛନ୍ତି ମାମୁଁ।
ଏକଥା କ'ଣ ସତ? କହିଦିଅ ମତେ କି ଏ କଥା ଆଦୌ ସତ ନୁହେଁ। କୁହ।
ମୋତେ କଥାଟା କହିଲା ବେଳକୁ ଅବଶ୍ୟ ଭାରି ଖରାପ ଲାଗୁଛି ମାମୁଁ, କିନ୍ତୁ ନ କହିକି ବି ରହିପାରୁନି। ସାବିତ୍ରୀର ସେଇ ଯୋଉ ଗୋପନ ଜାଗା, ଗୋଟାଏ ନିରଳା ଜାଗାରେ ଥିବା ଗୋଟାଏ ଛୋଟ କୁଡ଼ିଆ, ଯୋଉଠି ସେମାନେ ପରସ୍ପର ସହିତ ଦେଖା କରିପାରିବେ। ଆଉ ଭଗବାନ ଜାଣନ୍ତି ସବୁ ସେଇ ଯଜମାନଙ୍କର ମଙ୍ଗଳ ପାଇଁ ସେଠି ଆଉ କ'ଣ କ'ଣ କରିପାରିବେ।
ମିଛ, ଏସବୁ ଡାହା ମିଛ କଥା, ସେମିତି ଆଦୌ ନୁହେଁ ପଣ୍ଡିତଜୀ।
ଓ, ସତରେ କି? ରେ ବାଣ୍ଠୁ, ତୁ କ'ଣ ଏଇଆ କହିବାକୁ ଚାହୁଁଛୁ ଯେ ଏଇ କିଛି ସମୟ ପୂର୍ବରୁ ମୋ ଲୋକମାନେ ତମ ଦିଟାଙ୍କୁ ସେଠି ଧରି ନଥିଲେ ବୋଲି? ନା ତୁ ଏକଥା କହିବାକୁ ଚାହୁଁଛୁ କି ମାମୁଁ ଯଦି ଏବେ ସେଇ ଜାଗାକୁ ଯିବେ ତାହେଲେ ସେ ଟୋକା ଆଉ ସାବିତ୍ରୀ କି ପାଇବେନି ଏକାଠି ଏତେ ରାତିରେ ଅସଂଯତ ଅବସ୍ଥାରେ?
ଚମ୍ପା ତା ଘରେ ଔଷଧ ବକ୍ସ ନିଶ୍ଚୟ ରଖିଥିବ, ହେଲେ କୋଉଠି ଅଛି? ହଁ, ପାଇଗଲି। ଦେଖିଲ, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ଟିକେ ରୁହ, ଟିକେ। ହେଲା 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 ହେଲା, ଟିକେ ଟିକେ ଖାଲି ସମ୍ଭାଳିଯାଅ। ମୁଁ ରକ୍ତ ପୋଛି ସାରିଲା ପରେ ବ୍ୟାଣ୍ଡେଜ୍ କରିଦେବି। କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ,
ବହୁତ ଜୋରରେ ପଡ଼ିଲା ନା? ସରି ସରି ସରି। କ'ଣ ହେଲା?
କିଛି ନାହିଁ।
ହଉ ହଉ, ହେଲା ହେଲା, ତମର କିଛି ନାହିଁ, କିଛି ନାହିଁ, କିନ୍ତୁ ବହୁତ ହେଇଗଲା। ଏବେ ତମର ଯେଉଁ ପରିଚୟର ସମସ୍ୟା ହେଇଛି ତାହା ବିଷୟରେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ଠିକ୍ ଅଛି? ଦେଖ, ବ୍ୟାଣ୍ଡେଜ୍ କରିଦେବି। ଆସ୍ତେ ଆସ୍ତେ ଠିକ୍ ହେଇଗଲା। ମୁଁ ବ୍ୟାଣ୍ଡେଜ୍ କରିଦେଉଛି, ରୁହ।
ଏସବୁ କ'ଣ? ଏସବୁ ତୁମେ କୋଉଠୁ ପାଇଲ?
ପଣ୍ଡିତଜୀଙ୍କ ରୁମ୍ରେ ସିଏ ଚିଠି ସବୁ ଦେଖୁଥିଲେ।
ତମ ହାତରେ ଏସବୁ ଚିଠି କେମିତି ପଡ଼ିଲା? ଏତେ ସବୁ କିଛି ହେଇଗଲା ପରେ ବାବା କ'ଣ ତାଙ୍କ ରୁମକୁ ଯିବାକୁ ତମକୁ ଅନୁମତି ଦେଲେ?
ନାଇଁ, ମୁଁ ଚାକରାଣୀ ବେଶରେ ତାଙ୍କ ରୁମ୍ ଭିତରକୁ ଯାଇଥିଲି ଆଉ ଏସବୁ ଚୋରେଇ ଆଣିଲି।
ସାବିତ୍ରୀ, ତମେ ଇଏ କ'ଣ କଲ? ଯଦି ତମେ ଧରା ପଡ଼ିଯାଇଥାନ୍ତ? ଏଠିକି ବି ତମେ ଲୁଚି ଚାପି ଆସିଛ ମୋତେ ଦେଖା କରିବା ପାଇଁ, ଆଉ ଘର ଲୋକଙ୍କ ସାଙ୍ଗରେ ବି ତମ ସମ୍ପର୍କ ଖରାପ ହେଇଯାଇଛି, ଆଉ ଜଣେ ଝିଅ ଭାବରେ ବି ତମ ରେପୁଟେସନ୍ ଏତେ ଭଲ ନାହିଁ।
ଏମିତି ଲୁଚି ଛପି ମୋତେ ଆସି ଏଠି ଦେଖା କରିବା ସତରେ ବହୁତ ରିସ୍କ ସାବିତ୍ରୀ।
ତ କ'ଣ ହେଇଗଲା ସେଇଠୁ? ତମେ ବିପଦରେ ପଡ଼ିଥିବା ସମୟରେ ତମକୁ ସାହାଯ୍ୟ କରିବା ପାଇଁ ମୁଁ ଯେକୌଣସି ବି ରିସ୍କ ନେବାକୁ ପ୍ରସ୍ତୁତ ଅଛି। ଆଉ ତମର ଅସଲ ପରିଚୟ ଦୁନିଆ ସାମ୍ନାରେ ଆଣିବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ।
ହଁ ସାବିତ୍ରୀ, ମୁଁ ଜାଣିଛି। ଜାଣିଛି ସାବିତ୍ରୀ, ସବୁ ମୁଁ ଜାଣିଛି। ମୁଁ ଖାଲି ଏଇଆ କହୁଛି ଯେ ସାବିତ୍ରୀ, ଆମକୁ ଯଦି ଏଠି କିଏ ଦେଖି ପକାଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ସେ ବିଷୟରେ ତମର ବ୍ୟସ୍ତ ହବାର ନାହିଁ ଜୟ। ଏ ସାହିରେ ଏବେ କେହି କୁଆଡ଼େ ବି ନାହାନ୍ତି। ଆମ ଗାଁର ଫୁଟବଲ ଟିମ୍ ଆମ ପାଖ ଗାଁର ଟିମ୍କୁ ହରାଇ ଟୁର୍ଣ୍ଣାମେଣ୍ଟ ଜିତିଛି। ସମସ୍ତେ ପ୍ରଶେସନ କରି ଖୁସି ମନାଉଛନ୍ତି। ଘରେ କେହି ବି ନାହାନ୍ତି। ଆଉ ମୁଁ ଏଠିକି ଆସିଲା ବେଳେ ମୋତେ କେହି ବି ଦେଖିନାହାନ୍ତି। ଆଉ ଆମ ଘର ଲୋକ ଆସିକି ମୋତେ ଏଠି କେହି ବି ଖୋଜିବେନି, କାହିଁକିନା ମୁଁ କୋଉଠି ଅଛି ସେମାନଙ୍କୁ ଜଣା ନାହିଁ।
ସାବିତ୍ରୀ ଏବେ କୋଉଠି ଅଛି ବୋଲି ଜାଣିଲା ପରେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ଦେଖିଲ ତ, ଦେଖିଲ ତ ଭାଇ, ମୁଁ ତମକୁ ବାରମ୍ବାର କହିଛି, ଥରେ ନୁହଁ, ଦିଥର ନୁହଁ, ହଜାରେ ଥର କହିଛି, ସେ ପୁଣି ତମ କାନେ କାନେ କହିଛି। ହେଲେ ତମେ କ'ଣ ମୋ କଥା ଶୁଣିଲ? ଖାଲି ବୀଣା ଚୁପ୍ କର, ବୀଣା ଚୁପ୍ କର। ବୀଣାକୁ ତ ଚୁପ୍ କରେଇଦେଲ, କିନ୍ତୁ ବୀଣା ଯାହା କହିଥିଲା ସେଇଟା ସତ ହେଲା କି ନାହିଁ? ମୁଁ କହିଥିଲି ନା, ସେ ସାବିତ୍ରୀ ତମ ମୁଣ୍ଡ ଉପରେ ଚଢି ତାଣ୍ଡବ କରିବ ଆଉ ସେ ଟୋକାକୁ କୋଳରେ ଧରିକି ନାଚିବ, ସେଇଆ ହିଁ ହେଲା। ଏବେ ଆଉ ତମର ମୁହଁ ନାହିଁ ଯେ ମତେ ଚୁପ୍ କର ବୀଣା, ଚୁପ୍ କର ବୀଣା ବୋଲିକି କହିବ।
ଓହୋ ମା, ଦେଖୁଛୁ ମା, ମୁଁ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଏତିକି ବେଳେ ତୁ କଟା ଘାରେ ଚୂନ ଦଉଛୁ। ନା, ଥାଉ ଥାଉ।
ମୁଁ ଜାଣିଛି ଏସବୁ କଥା ତତେ ବହୁତ କଷ୍ଟ ଦଉଥିବ, ହେଲେ ଏମିତି ମୁଣ୍ଡରେ ହାତ ଧରିକି ବସି ପଡ଼ିଲେ ସମସ୍ୟାର ସମାଧାନ ହେଇଯିବନି। କ'ଣ କରିବାକୁ ପଡ଼ିବ ସେ କଥା ଚିନ୍ତା କର।
ହଁ ହଁ ବାବା, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଜେଜେମା ଏକଦମ ଠିକ କଥା କହୁଛନ୍ତି। କାହିଁ କେବେଠୁ ସେ ସାବିତ୍ରୀକୁ ମନ ଇଚ୍ଛା କାମ କରିବାକୁ ଛାଡ଼ି ଦିଆଯାଉଥିଲା, ହେଲେ ଏବେ ନୁହଁ, ତାକୁ ଅଟକେଇବା ସମୟ ଆସିଯାଇଛି। ମୁଁ ତ ଭାବୁଛି ତାକୁ ଏ ଘରୁ ବାହାରକୁ ଫୋପାଡ଼ି ଦେବା କଥା, ଆଉ କେବେ ବି ଏ ଘରେ ପୂରେଇ ଦେବା କଥା ନୁହଁ। ଖାଲି ସେତିକି ନୁହଁ, ତାକୁ ନାଣ୍ଡି କରି ତା ମୁହଁରେ ଚୂନ କାଳି ବୋଳି ଗଧ ପିଠିରେ ଗାଁ ସାରା ବୁଲେଇବା କଥା। ନାଇଁ ମାନେ ମୋ କହିବା କଥା ହେଲା, ସେ ବାବାଙ୍କୁ ଯେମିତି କଷ୍ଟ ଦେଇଛନ୍ତି ଆଉ ଏ ପରିବାରର ସମ୍ମାନ ସହିତ ଯେମିତି ଖେଳ ଖେଳିଛନ୍ତି, ତା ପାଇଁ ତ ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର ନା।
ମୋନାଲି ବୋହୂ କିଛି ଭୁଲ କହୁନି। ଏମିତି କର୍ମ କରି ସେ ସାବିତ୍ରୀ ଆମ ସମସ୍ତଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆଣିଛି। ୟା ଆଗରୁ ତୁ ତୁ ତ ତା ପ୍ରତି ବହୁତ ସଦୟ ହଉଥିଲୁ, ଏବେ ତା ପ୍ରତି ସଦୟ ହବୁ ନା ନିର୍ଦ୍ଦୟ ହବୁ? କ'ଣ କରିବୁ ଏବେ? ହଁ, କହ, ଏବେ କ'ଣ କରିବୁ?
ଭୈରବ, ତୁ କହୁଥିଲୁ ନା ତୁ ସେ ଗୋପନ ଜାଗା ଦେଖିଛୁ ବୋଲି?
ଦେଖିଛି ମାନେ ମାମୁଁ, ବରାବର ଦେଖିଛି।
ଠିକ ଅଛି, ମତେ ତାହେଲେ ତୁ ସେଇଠିକି ନେଇ ଚାଲ ଏବେ, ଏଇ ମୁହୂର୍ତ୍ତରେ।